ଓଡ଼ିଶାର ଇତିହାସର ପ୍ରଚ୍ଛଦପଟରେ ଯେଉଁ କେତେଜଣ ବୀର ବଂଶମାନଙ୍କ ନାମ ବର୍ଣ୍ଣନା ରହିଛି, କେବଳ ସେମାନଙ୍କ ପ୍ରଜା କଲ୍ୟାଣ ଉଦ୍ଦେଶ୍ୟ, କର୍ମନିଷ୍ଠା, ସାହସ ଏବଂ ମାନବିକତା ପାଇଁ। ସେମାନଙ୍କ ଶାସନ କାଳ ମଧ୍ୟରେ ଶାସିତ ଅଞ୍ଚଳ ଏତେ ମାତ୍ରାରେ ବିସ୍ତୃତ ହୋଇପାରିଥିଲା ଯେ ଅନ୍ୟ ରାଜ୍ୟ ଶାସକମାନଙ୍କ ଭୟ ବହୁଗୁଣିତ ହୋଇଯାଇଥିଲା। ଓଡ଼ିଶା, ଉତ୍କଳ, କଳିଙ୍ଗ କେବେ ସୁଦୂର ଗଙ୍ଗାଠାରୁ ଗୋଦାବରୀ ନୁହଁ, ବରଂ ପୁଣ୍ୟ ହିମାଳୟଠାରୁ ଦକ୍ଷିଣସ୍ଥ କାବେରୀ ନଦୀ ପର୍ଯ୍ୟନ୍ତ ଏକ ବୃହତ୍ କ୍ଷେତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା, କେବଳ ଏହି ବୀରବଂଶୀ ରାଜାମାନଙ୍କ ପାଇଁ। ସେମାନଙ୍କ ଯୋଗୁଁ ହିଁ ସମଗ୍ର ଭୂଖଣ୍ଡ ଜଣେ ପ୍ରକୃତ ରାଜ୍ୟଶାସକ କିମ୍ବା ରାଜାର ଅର୍ଥ ବୁଝିପାରିଥିଲା। ସେହି ମହାନ ରାଜକୀୟ ବଂଶମାନଙ୍କ ମଧ୍ୟରୁ ସୂର୍ଯ୍ୟବଂଶୀ ଗଜପତି ଏ ଅଞ୍ଚଳର ଐତିହାସିକ ଗାଥାର ଶ୍ରେଷ୍ଠ ନାୟକ ଏବଂ ସେମାନଙ୍କ ମଧ୍ୟରୁ ଯିଏ ସର୍ବଶ୍ରେଷ୍ଠ, ଯିଏ ବିଦ୍ୟାର ବିଶେଷ ଅନୁରାଗୀ, ଯିଏ ଅସାଧାରଣ ପଣ୍ଡିତ, ଯିଏ ବୃହତ୍ ବିଜୟନଗର, କାଞ୍ଚି ଏବଂ ବହୁ ରାଜ୍ୟକୁ ନିଜ ଶାସନ ଅଧିକୃତ କରାଇ ପାରିଥିଲେ, ଯାହାଙ୍କ ଶାସନ କାଳରେ ସ୍ୱୟଂ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରିଥିଲେ, ଶୌର୍ଯ୍ୟ ବୀର ପଣ୍ଡିତ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଶ୍ରୀ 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 ପୁରୁଷୋତ୍ତମ ଦେବ। ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ। ବୀରାଧିବର ଶ୍ରୀ କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ କୃଷ୍ଣା ନଦୀ କୂଳରେ 1465 ଖ୍ରୀଷ୍ଟାବ୍ଦରେ ହୋଇସାରିଥିଲା। ଇତିହାସକାରଙ୍କ ମତ ଅନୁଯାୟୀ ରାଜା ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବ ଓ ତାଙ୍କ ଉପପତ୍ନୀଙ୍କ ପୁତ୍ର ଥିଲେ। ତାଙ୍କର ପିଲାବେଳର ନାମ ଥିଲା ମଙ୍ଗଳ ରାୟ। କଥିତ ଅଛି ଯେ ଦାକ୍ଷିଣାତ୍ୟ ଯୁଦ୍ଧରେ ରାଜା କପିଳେନ୍ଦ୍ର ଦେବ ପୁରୁଷୋତ୍ତମ ଦେବଙ୍କୁ ଯୁଦ୍ଧ କୌଶଳ ଶିକ୍ଷା ଦେବା ନିମିତ୍ତ ନେଇଥିଲେ। ଗବେଷକମାନଙ୍କ ମତ ଅନୁଯାୟୀ ପୁରୁଷୋତ୍ତମ ଦେବଙ୍କ ରାଜ୍ୟାଭିଷେକ କୃଷ୍ଣା ନଦୀ କୂଳରେ 1468ରେ ହୋଇଥିଲା। ରାଜ୍ୟାଭିଷେକ ପରେ ସର୍ବଦା ଭ୍ରାତୃବିବାଦ ଲାଗି ରହିଲା। ରାଜାଙ୍କ ଭାଇମାନଙ୍କ ମନରେ ଥିଲା ଯେ ପ୍ରଥମରେ ସେ ଏକ ପିତାଙ୍କ ଉପପତ୍ନୀଙ୍କ ପୁଅ, ଦ୍ୱିତୀୟରେ ବୟସରେ ଅଗ୍ରଜ ଭାଇମାନେ ମଧ୍ୟ ଥାଇ ସେ ରାଜଗାଦିରେ ଅଭିଷିକ୍ତ ହେବା ଉଚିତ ନୁହେଁ। ରାଜତ୍ୱର ପ୍ରଥମ 5 ବର୍ଷ ଭ୍ରାତୃବିବାଦ ଲାଗି ରହିଲା। ଭାଇମାନଙ୍କ ବହୁ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ରାଜା ପୁରୁଷୋତ୍ତମ ଦେବ। ଶେଷରେ ଯୁଦ୍ଧ ହେଲା। ଯୁଦ୍ଧରେ ଭାଇମାନେ ପରାଜୟ ସ୍ୱୀକାର କଲେ। ସର୍ବକନିଷ୍ଠ ହେଲେ ମଧ୍ୟ ଅନ୍ୟ ଭାଇମାନଙ୍କଠାରୁ ସାହସୀ, ବିଦ୍ୟାରେ ପ୍ରବର ଓ ସହିଷ୍ଣୁ ଥିଲେ। ରାଜା ଅନ୍ୟ ଭାଇମାନଙ୍କ ଉପରେ କୌଣସି ପ୍ରତିଶୋଧ ନ ନେଇ ଉଦାର ମନୋଭାବ ଦେଖାଇ ତ୍ରୁଟି ମାର୍ଜନା କଲେ ଏବଂ ତାଙ୍କର ରାଜ୍ୟର ସୀମାନ୍ତ ରାଜା ରୂପେ ସେମାନଙ୍କୁ ବିବେଚିତ କଲେ। ଏହି ଗୃହଯୁଦ୍ଧ ସମୟରେ ଓଡ଼ିଶାର ରାଜନୈତିକ ବିଶୃଙ୍ଖଳାର ସୁଯୋଗ ନେଇ କର୍ଣ୍ଣାଟ ଅର୍ଥାତ୍ ବିଜୟନଗର ସାମ୍ରାଜ୍ୟର ସେନାପତି ଓ କାଞ୍ଚିର ପ୍ରଶାସକ ଓ ରାଜପ୍ରତିନିଧି ସାଲୁଅ ନରସିଂହ ମୁସଲିପଟ୍ଟମ ପର୍ଯ୍ୟନ୍ତ ଅଧିକାର କରିନେଇଥିଲେ। ଆହୁରି ମଧ୍ୟ ରାଜମହେନ୍ଦ୍ରୀ ଓ କୋଣ୍ଡାଭିଡୁ ଦୁର୍ଗ ବାହମନୀର ସୁଲତାନ ଅଧିକାର କରିନେଇଥିଲେ। କର୍ଣ୍ଣାଟ ଦେଶର କାବେରୀ ନଦୀ କୂଳରେ ଥିବା କାଞ୍ଚି ବା କାଞ୍ଚିଭରମ ରାଜ୍ୟର ରାଜାଙ୍କ ପଦ୍ମାବତୀ ନାମରେ ଜଣେ ରୂପସୀ ରାଜକୁମାରୀ ଥିଲେ। ଯେତେବେଳେ ରାଜା ନିଜ ପିତାଙ୍କ ସହ ଦାକ୍ଷିଣାତ୍ୟ ଯୁଦ୍ଧରେ ଯାତ୍ରା କରିଥିଲେ, ସେତେବେଳେ ବୀର କପିଳେନ୍ଦ୍ର ଦେବ ଏବଂ କାଞ୍ଚି ରାଜାଙ୍କ ମଧ୍ୟରେ ପୁରୁଷୋତ୍ତମ ଦେବ ଏବଂ ପଦ୍ମାବତୀଙ୍କ ବିବାହ ସମ୍ବନ୍ଧରେ ପ୍ରଣୟ ହୋଇଥିଲା। କିଛି ଦିନ ପରେ ଯେତେବେଳେ ରାଜା ପୁରୁଷୋତ୍ତମ ଦେବ ବିବାହ ପ୍ରସ୍ତାବ ଏକ ରାଜକୀୟ ଦୂତ ସହ କାଞ୍ଚି ପଠାଇଲେ, ସେତେବେଳେ କାଞ୍ଚି ରାଜା ଗଜପତିଙ୍କୁ ରଥରେ ଛେରା ପହଁରା କରୁଥିବାରୁ ଏକ ଚଣ୍ଡାଳ ବୋଲି ଆକ୍ଷେପ କରିଥିଲେ ଏବଂ ଓଡ଼ିଶାର ରାଜଦୂତଙ୍କୁ ବନ୍ଦୀ ପାଇଁ ଆଦେଶ କରିଥିଲେ। ଏହି ଖବର ଯେତେବେଳେ ରାଜାଙ୍କ କାନରେ ପଡ଼ିଲା, ସେ ଉତ୍କଳ ରାଜଛତ୍ରର ମହତ୍ଵ ରକ୍ଷା କରିବାକୁ ଯାଇ ଗୃହଯୁଦ୍ଧର ସମାଧାନ ପରେ ରାଜା ପୁରୁଷୋତ୍ତମ ଦେବ ସେହି ରାଜ୍ୟର ନିଜ ସାମ୍ରାଜ୍ୟ ଫେରାଇ ଆଣିବା ପାଇଁ ଯୁଦ୍ଧଯାତ୍ରା କରିଥିଲେ। ବାହାମଣୀ ରାଜ୍ୟରୁ ରାଜମହେନ୍ଦ୍ରୀ ଓ କୋଣ୍ଡାବିଡୁ ଦୁର୍ଗକୁ ସଂଘର୍ଷରେ ବିଜୟ ହାସଲ କରି ଫେରାଇ ଆଣିପାରିଥିଲେ ସତ, କିନ୍ତୁ ଦାକ୍ଷିଣାତ୍ୟ ଅଭିଯାନ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରିନଥିଲା। ରାଜା ପରାଜିତ ହୋଇ ପ୍ରତ୍ୟାବର୍ତ୍ତନ କରିଥିଲେ। ଦିନେ ରାଜାଙ୍କୁ ଜଗନ୍ନାଥ ସ୍ୱପ୍ନରେ ଆଦେଶ ଦେଲେ, ତୁମେ କାଞ୍ଚି ବିଜୟ ଲକ୍ଷ୍ୟରେ ପୁଣି ଯାତ୍ରା ଆରମ୍ଭ କର, ମୁଁ ଯୁଦ୍ଧରେ ତୁମକୁ ସାହାଯ୍ୟ କରିବି। ରାଜା ଭଗବାନଙ୍କ ସ୍ୱପ୍ନାଦେଶ ଗ୍ରହଣ କରି ପୁଣି ଥରେ କାଞ୍ଚି ଅଭିଯାନରେ ବାହାରିଲେ। ଘୋର ଯୁଦ୍ଧ ପରେ କାଞ୍ଚି ଗଜପତିଙ୍କ ଅଧୀନରେ ଆସିଲା। କାଞ୍ଚି ରାଜା ବନ୍ଦୀ ହେଲେ। ଯେହେତୁ ରାଜାଙ୍କୁ କାଞ୍ଚି ନରପତି ଚଣ୍ଡାଳ କହି ଆକ୍ଷେପ କରିଥିଲେ, ଏଣୁ ପଦ୍ମାବତୀଙ୍କୁ କଟକ ବାରବାଟୀ ଦୁର୍ଗରେ ଜଣେ ଚଣ୍ଡାଳ ସହ ବିବାହ କରାଇବାକୁ ଅଣାଯାଇ ବନ୍ଦୀ କରାଗଲା। କାଞ୍ଚି ବିଜୟ ସ୍ମାରକ ରୂପରେ ଏକ ଗଣେଶ ବିଗ୍ରହ ମୂର୍ତ୍ତି ଅଣାଯାଇ ପୁରୀ ମନ୍ଦିରର ବଡ଼ ଦେଉଳରେ ପଶ୍ଚିମ ଦିଗରେ ରାଜା ସ୍ଥାପନ କରାଇଥିଲେ। ଆହୁରି ମଧ୍ୟ ସାକ୍ଷୀ ଗୋପାଳଙ୍କୁ ଓଡ଼ିଶା ଅଣାଯାଇଥିଲା। କୁହାଯାଏ ଯେ ଶ୍ରୀକୃଷ୍ଣ ସାକ୍ଷ୍ୟ ଦେବା ନିମନ୍ତେ ବୃନ୍ଦାବନଠାରୁ କାଞ୍ଚି ଯାତ୍ରା କରି କାବେରୀ ନଦୀ କୂଳରେ ସାକ୍ଷୀ ଗୋପାଳ ନାମରେ ପ୍ରତିଷ୍ଠିତ ଥିଲେ।
ରାଜା କାଞ୍ଚି ବିଜୟ କରିବା ପରେ ସାକ୍ଷୀ ଗୋପାଳଙ୍କୁ ବାରବାଟୀ ଦୁର୍ଗରେ ସ୍ଥାପନ କରାଇଥିଲେ। ପରବର୍ତ୍ତୀ ସମୟରେ ମୁସଲମାନମାନଙ୍କ ଠାରୁ ହସ୍ତଗତ ହେବାରୁ ବଞ୍ଚାଇବାକୁ ଯାଇ ଖୋର୍ଦ୍ଧାର ରଥିପୁରଠାରେ ସ୍ଥାପନ କରାଗଲା। ପରେ ଚିଲିକା ନିକଟ ବନ୍ତଳାବାଇ, ପରେ 1817ରେ ଖୋର୍ଦ୍ଧା ରାଜା ପୁରୀକୁ ସ୍ଥାନାନ୍ତରିତ କରିଥିଲେ। କଥିତ ଅଛି ଯେ ବାବା ବ୍ରହ୍ମଚାରୀଙ୍କ ଉଦ୍ୟମରେ ସାକ୍ଷୀଗୋପାଳ ଫୁଲ ଅଳସା ଗ୍ରାମର ମଞ୍ଜୁ ବକୁଳ ନିକୁଞ୍ଜ ମଧ୍ୟରେ ସ୍ଥାପନା କରି ପୂଜାର୍ଚ୍ଚନା କରାଗଲା। ଲୋକକଥା ଅନୁଯାୟୀ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର ଉତ୍କଳର ସୈନ୍ୟନାୟକ ରୂପରେ କାଞ୍ଚି ଯାତ୍ରା କରିଥିଲେ। ଯୁଦ୍ଧ ସାରି ଫେରିବା ସମୟରେ ବାଟରେ ଚିଲିକା ମୁହାଣଠାରେ ମାଣିକ ନାମକ ଏକ ଗଉଡ଼ୁଣୀ ହାତରୁ ଦହି ପିଇ ଏକ ରତ୍ନମୁଦି ବନ୍ଧା ରଖି ଚାଲି ଯାଇଥିଲେ ଏବଂ କହିଥିଲେ, ପଛରେ ରାଜା ପୁରୁଷୋତ୍ତମ ଦେବ ସୈନ୍ୟମାନଙ୍କ ସହ ଆସୁଛନ୍ତି, ତାଙ୍କୁ ରତ୍ନ ମୁଦି ଦେଖାଇଲେ ସେ ଏହାର ସଠିକ ମୂଲ୍ୟ ବୁଝାଇ ପାରିବେ। କିଛି ସମୟ ଅତିବାହିତ ହେଲା ପରେ ଗଜପତି ଦଳବଳ ସହିତ ଯୁଦ୍ଧରେ ବିଜୟ ହାସଲ କରି ଆସୁଛନ୍ତି। ଗୌଡୁଣୀ ରାସ୍ତାରେ ରାଜାଙ୍କୁ ଅଟକାଇ ମୁଦିଟି ଦେଇ ସେ ଦେଇଥିବା ଦହିର ସଠିକ ମୂଲ୍ୟ ଚାହିଁଲା। ରାଜା ପୁରୁଷୋତ୍ତମ ରତ୍ନମୁଦିଟିର ସଠିକ ପରିଚୟ ପାଇ ସ୍ୱପ୍ନାଦେଶ କଥା ମନେ ପକାଇ ଧନ୍ୟ ତୁ ମାଣିକ ବୋଲି ଆପ୍ୟାୟିତ କରିଥିଲେ। ବର୍ତ୍ତମାନ ମଧ୍ୟ ମାଣିକପାଟଣା ବୋଲି ଏକ ଜନପଦ ପୁରୀ ଜିଲ୍ଲାର ଦକ୍ଷିଣରେ ରହିଛି ଏବଂ ଆମ ହିଁ ଗ୍ରାମ ଦହି ପାଇଁ ପ୍ରସିଦ୍ଧ। ପରବର୍ଷ ରଥଯାତ୍ରା ବେଳେ ବିଧିବଦ୍ଧ ଭାବେ ରାଜା ଛେରା ପହଁରା କରୁଥାନ୍ତି। ତାଙ୍କ ଚତୁର ମନ୍ତ୍ରୀ ରାଜକୁମାରୀ ପଦ୍ମାବତୀଙ୍କ କଥା ମନେ ପକାଇ ପଦ୍ମାବତୀଙ୍କ ହସ୍ତ ରାଜାଙ୍କ ହସ୍ତରେ ଅର୍ପଣ କଲେ ଏବଂ କହିଲେ, ଛାମୁ, ବର୍ତ୍ତମାନ ମହାପ୍ରଭୁଙ୍କ ନିମନ୍ତେ ଏକ ଚଣ୍ଡାଳର କାର୍ଯ୍ୟ କରୁଥିବାରୁ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ଚଣ୍ଡାଳ। ଏଣୁ ଚଣ୍ଡାଳ ହସ୍ତରେ ପଦ୍ମାବତୀ ଅର୍ପଣ ହେଲେ ଏବଂ ପ୍ରଜାଙ୍କ ଅନୁରୋଧ ରକ୍ଷା କରି ରାଜା ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ବିବାହ କରିଥିଲେ। ବଂଶର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିକୁ ବଞ୍ଚାଇ ରଖିପାରିଥିଲେ ପୁରୁଷୋତ୍ତମ ଦେବ। ସେ ଜଣେ ଖାଲି ଶାସକ ନଥିଲେ, ସେ ବିଦ୍ୟାର ବିଶେଷ ଅନୁରାଗୀ ଥିଲେ। ଜଣେ ବିଚକ୍ଷଣ ପଣ୍ଡିତ ମଧ୍ୟ ଥିଲେ। ଅଭିନବ ଗୀତ ଗୋବିନ୍ଦ, ନାମମାଳିକା, ବିଷ୍ଣୁ ଭକ୍ତି, ହାରାବଳୀ, ତ୍ରିକାଣ୍ଡ ଶେଷମ, କଳ୍ପଦ୍ରୁମ ଆହୁରି ମଧ୍ୟ ବହୁତ କାବ୍ୟ ରଚନା କରିଥିଲେ। ତାଙ୍କରି ଶାସନ କାଳରେ ପଞ୍ଚସଖାଙ୍କ ଆବିର୍ଭାବ ହୋଇଥିଲା। ଜଗନ୍ନାଥ ମନ୍ଦିରକୁ ସେ ବହୁ ଅଳଙ୍କାର, ମୂଲ୍ୟବାନ ଜିନିଷ, ରତ୍ନ ସିଂହାସନ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ମନ୍ଦିର ମଧ୍ୟରେ ଥିବା ନାଟ ମନ୍ଦିର ଓ ଭୋଗ ମଣ୍ଡପ ରାଜାଙ୍କ ଦ୍ୱାରା ନିର୍ମିତ। ପ୍ରଜାଙ୍କ ସୁବିଧା ସକାଶେ ବହୁ କୂପ, ପୁଷ୍କରିଣୀ, ଉଦ୍ୟାନ, ପାନ୍ଥଶାଳା ଇତ୍ୟାଦିର ପ୍ରତିଷ୍ଠା କରାଇଥିଲେ। ତାଙ୍କରି ଶାସନ କାର୍ଯ୍ୟ ଓଡ଼ିଆ ଭାଷାରେ ହିଁ ସମ୍ପାଦିତ ହେଉଥିଲା। କେବଳ କେତେକ ଦାକ୍ଷିଣାତ୍ୟ ରାଜ୍ୟରେ ତୈଲିଙ୍ଗ ଭାଷାରେ ଲେଖା ଅଛି। ଗୋଟିଏ ତାମ୍ର ଶାସନରୁ ଜଣାଯାଏ ଯେ ତୁଙ୍ଗଭଦ୍ରା ନଦୀ କୂଳରେ କର୍ଣ୍ଣାଟ ଜୟ କରି ଗଜପତି ରାଜା ଯେଉଁ ବିଜୟ ସ୍ତମ୍ଭ ସ୍ଥାପନ କରିଥିଲେ, ସେଥିରେ ଗଜପତି ରାଜବଂଶର ଏକ ଦୀର୍ଘ ପତାକା ସଂଯୁକ୍ତ ହୋଇଥିଲା। ତାହା ସମସ୍ତ ଶତ୍ରୁଙ୍କୁ ସ୍ତମ୍ଭୀଭୂତ କରିଦେଉଥିଲା। ପବିତ୍ର ଗଙ୍ଗାଠାରୁ ସୁଦୂର କାବେରୀ ନଦୀ ପର୍ଯ୍ୟନ୍ତ ତାଙ୍କର ଶାସନ ସାମ୍ରାଜ୍ୟ ବିସ୍ତୃତ ଥିଲା। ବର୍ଣ୍ଣିତ ଅଛି ଯେ ପ୍ରାୟ 30 ବର୍ଷର ରାଜ୍ୟ ଶାସନ ପରେ ଚିତ୍ରୋତ୍ପଳା ନଦୀ କୂଳରେ ଶ୍ରୀ ପୁରୁଷୋତ୍ତମ ଦେବ ଇହଧାମ ତ୍ୟାଗ କରିଥିଲେ। ସେ ଜଣେ ବୀର ଥିଲେ, ବୀରର ଆଦର ମଧ୍ୟ କରୁଥିଲେ। ତାଙ୍କରି ଶାସନ କାଳରେ ପ୍ରତ୍ୟେକଟି ଓଡ଼ିଆ ଏକ ପ୍ରଜାନୁରଞ୍ଜନ ବୀର୍ଯ୍ୟ ରାଜାଙ୍କୁ ପାଇ ଗର୍ବରେ କଣ୍ଠଚିରି କହୁଥିଲେ, ନରପତି, ଶାସନ ଚକ୍ରଧର, ମହାବିଜୟୀ, ପ୍ରବଳ ପ୍ରତାପୀ, ପରାକ୍ରମୀ, ପ୍ରଜାପତି, ବୀରାଧିବର, ମହାରାଜାଧିରାଜ, ପଣ୍ଡିତ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଶ୍ରୀ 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 ପୁରୁଷୋତ୍ତମ ଦେବଙ୍କ ଜୟ ହେଉ।